ଓଡ଼ିଶୀ ସଙ୍ଗୀତ ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣଙ୍କର 103ତମ ଜନ୍ମ ଜୟନ୍ତୀ ଆଡମ୍ବର ସହିତ ପାଳିତ। ନାମ ସଂକୀର୍ତ୍ତନ ସାଙ୍ଗକୁ ଓଡ଼ିଶୀ ନୃତ୍ୟ ସହିତ ସମ୍ବଲପୁରୀ ନୃତ୍ୟରେ କମ୍ପିଥିଲା ଖୋର୍ଦ୍ଧା ଜିଲ୍ଲା ବାଳକାଟି ବସନ୍ତ ପେଡ଼ି ଗାଁ। ଏଥିରେ ସଙ୍ଗୀତ ପ୍ରେମୀଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତେ ସାମିଲ ହୋଇଥିଲେ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭୁବନେଶ୍ୱର ନୃତ୍ୟଧାମ ଅନୁଷ୍ଠାନର କଳାକାରମାନେ ଗୁରୁ ଶୁଭଶ୍ରୀ ପଟ୍ଟନାୟକଙ୍କ ସଂଯୋଜନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ଥିଲା 10 ମହାବିଦ୍ୟା ରୂପ। ମାଙ୍କର 10ଟି ରୂପ କାଳୀ, ତାରା, ଷୋଡ଼ଶୀ ଲକ୍ଷ୍ମୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ବଗଳା, ମାତଙ୍ଗୀ ଆଦିକୁ କଳାକାରମାନେ ଅତି ଚମତ୍କାର ଭାବରେ ପରିବେଷଣ କରିଥିଲେ। ପରେ ପରେ ଜଗତସିଂହପୁର ମା ଜୟଦୁର୍ଗା ମ୍ୟାଜିକ୍ ଷ୍ଟାର ଏବଂ ଡାନ୍ସ ଷ୍ଟାର ଅନୁଷ୍ଠାନର କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଫୋକ୍ ସମ୍ବଲପୁରୀ ଡାନ୍ସ ସାଙ୍ଗକୁ ରସରକେଲି ଆଦିବାସୀଙ୍କ ପାରମ୍ପରିକ ନୃତ୍ୟକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ଆଗାମୀ ଦିନରେ ସଙ୍ଗୀତ ସୁଧାକର ବାଳକୃଷ୍ଣଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସଙ୍ଗୀତ ମହାବିଦ୍ୟାଳୟର ସ୍ଥାପନ କରାଯିବାକୁ ନିଷ୍ପତ୍ତି ହୋଇଛି। ବାଳକୃଷ୍ଣ ଦାସଙ୍କ ଉପରେ ପୁସ୍ତକ ରଚନା ପାଇଁ ପୂଜାରିଣୀ ପାଣି ଏବଂ ବନଜା ତ୍ରିପାଠୀଙ୍କୁ ସଙ୍ଗୀତ ସୁଧାକର ସମ୍ମାନରେ ସମ୍ମାନିତ କରାଯାଇଛି।
ଅନେକ ଦୀର୍ଘ ବର୍ଷ ହେଇ ଧରି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାହେଉଛି। ଆଜି ହେଉଛି 103ତମ ଜନ୍ମ ଜୟନ୍ତୀ, ପବିତ୍ର ସାବିତ୍ରୀ ଅମାବାସ୍ୟାରେ। ଆଜି ପ୍ରତିବର୍ଷ ଏଠି ସଂକୀର୍ତ୍ତନ ଯାତ୍ରା ଆରମ୍ଭ ହୁଏ। ତାଙ୍କ ଗାଁରୁ ଘରରୁ ବାହାରେ ସଂକୀର୍ତ୍ତନ ମଣ୍ଡଳୀ ଆସେ। ଆଉ ବାଳକାଟି ଛକରେ ଅବସ୍ଥିତ ଯେଉଁ ପ୍ରତିମୂର୍ତ୍ତି, ତାଦେହରେ ପୁଷ୍ପମାଲ୍ୟ ଦିଆଯାଏ। ମାନ୍ୟଗଣ୍ୟ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ରାଜନୈତିକ ବ୍ୟକ୍ତିତ୍ୱମାନଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଏ। କିଛି ପ୍ରତିଭାଧର ସାହିତ୍ୟିକ କଳାକାରଙ୍କୁ ସମ୍ମାନିତ କରାଯିବାର ପରମ୍ପରା ପାଳିତ ହେଇ ଆସୁଛି।
ଓଡ଼ିଶୀ ସଙ୍ଗୀତ, ବିଶେଷ କରି ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ସେ ଏକ ବିପ୍ଳବ ଆଣିଥିଲେ ଏବଂ ଓଡ଼ିଶୀ ସଙ୍ଗୀତକୁ ଗୋଟେ ସ୍ୱତନ୍ତ୍ର ଦିଗ ବା ଧାରା ଦେବାରେ ତାଙ୍କର ବହୁତ ଅବଦାନ ଥିଲା। ସିଏ ହଜାର ହଜାର ସଂଖ୍ୟାରେ ତାଙ୍କର ଅନୁଗାମୀ ସୃଷ୍ଟି କରିଯାଇଛନ୍ତି। ତାଙ୍କ ଗାଁର ସବୁ ଲୋକମାନେ କେମିତି ଏକାଠି ହେଇ, ଯେଉଁମାନେ ବାଳକୃଷ୍ଣ ପ୍ରେମୀ, ସେମାନେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଧରି ତାଙ୍କର ସଂକୀର୍ତ୍ତନ କରି ସ୍ୱତନ୍ତ୍ର ଭାବେ ତାଙ୍କର ଫଟୋକୁ ଗୋଟେ ରଥରେ ସଜେଇ, ବାଣ ଫୁଟେଇ, ବାଜା ବଜେଇ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି।
ଯେ ସେ ଏକ ଅନନ୍ୟ ପ୍ରତିଭା ଏବଂ ଓଡ଼ିଶୀ ସଙ୍ଗୀତରେ ସେ ଯେଉଁ ନୂତନତ୍ୱ ସୃଷ୍ଟି କରିଛନ୍ତି, ଯେଉଁ ସ୍ୱତନ୍ତ୍ର ସୃଷ୍ଟି କରିଛନ୍ତି, ତାହା ଓଡ଼ିଶା ସଙ୍ଗୀତକୁ ସମଗ୍ର ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ଦେବାରେ ସହାୟକ ହେବ। ତେଣୁ ଆମେ ତାଙ୍କୁ ଅଧିକ ପ୍ରଚାରିତ ପ୍ରସାରିତ କରିବା ପାଇଁକି ଉଦ୍ୟମ କରୁଛୁ ଏବଂ ସରକାରଙ୍କ ପାଖେ ଦାବି କରିବୁ, ସରକାର ବର୍ତ୍ତମାନ ଯେଉଁ ବରପୁତ୍ରମାନଙ୍କୁ ଅଧିକ ପ୍ରଚାରିତ ପ୍ରସାରିତ କରିବା ଦିଗରେ ଯେଉଁ କାର୍ଯ୍ୟକ୍ରମ ସବୁ ଗ୍ରହଣ କରୁଛନ୍ତି, ସେହି କ୍ରମରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁକି ଆମେ ଉତ୍କଳ ସମିତିଙ୍କ ତରଫରୁ ଦାବି କରୁଛୁ।
ଆଜି ଆମେ ଏଇଠି ପରଫର୍ମ କଲୁ ଦଶ ମହାବିଦ୍ୟା, ଆଉ ସେଥିରେ ଆମେ 10ଟି ଦେବୀମାନଙ୍କ ରୂପର ପ୍ରଦର୍ଶନ କରିଥିଲୁ ଏବଂ ବହୁତ ଭଲ ଲାଗିଲା ଆଜି ପରଫର୍ମ କରିକି। 10ଟି ଦେବୀ ଯେମିତିକି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଲକ୍ଷ୍ମୀ, ସେମିତି 10 ପ୍ରକାର ଦେବୀମାନଙ୍କର ଆମେ ପ୍ରଦର୍ଶନ କରିକି ଦେଖେଇଥିଲୁ।
ଜୟଦୁର୍ଗା ସାଂସ୍କୃତିକ ପରିଷଦରୁ ଆସିଥିଲୁ, ଡ୍ୟାନ୍ସ ଆଣ୍ଡ ମ୍ୟାଜିକ୍। ଆଜି ଫୋକ୍ ଡ୍ୟାନ୍ସ ହେଇଥିଲା ଆଉ ଏମିତି ଫୋକ୍ ଡ୍ୟାନ୍ସ ଉପରେ ସମ୍ବଲପୁରୀ ଏମିତି ବିଭିନ୍ନ ପ୍ରକାର ଗୀତରେ ଡ୍ୟାନ୍ସ କରୁଛୁ।